ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନ ନେଇ ଏଇ ଭିଡ଼ିଓଟି ମୁଁ ବନେଇଛି, କାହିଁକିନା ଗୋଟେ ଦିନ ଅପେକ୍ଷା କଲା ପରେ ମୁଁ ଏବେ କଲ୍ ସେଣ୍ଟର ସାଙ୍ଗରେ ପୁରାପୁରି ଲାଇଭ୍ ପ୍ରୁଫ୍ କଥା ହେଇଛି। ତା ମଧ୍ୟ ଆପଣମାନଙ୍କୁ ରେକର୍ଡ଼ିଂ ଶୁଣେଇଦେବି ଏବଂ ତା ସହିତ ପୁରାପୁରି ଷ୍ଟାଟସ୍ ବି ଆପଣମାନଙ୍କୁ ଗୋଟେ ଚେକ୍ କରିକି ଏବେ ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି ଯେ ଆପଣମାନଙ୍କୁ ଯଦି ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ ଟଙ୍କା 5000 ଆସିନାହିଁ, ତ ଆପଣମାନଙ୍କୁ କେବେ ଆସିବ, କ'ଣ କଲେ ଆସିବ ଏବଂ ଆପଣମାନଙ୍କର ଷ୍ଟାଟସ୍ରେ କେମିତି କ'ଣ ଶୋ କରୁଛି, ତା ବି ମଧ୍ୟ ମୁଁ ଏଇ ଭିଡ଼ିଓଟି ଦେଖେଇଦେବି। ତ ଦେଖନ୍ତୁ, ତା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟି 3ରୁ 4 ମିନିଟ୍ ହେବ, ତ ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓର ପରିଶେଷରେ ଆପଣମାନଙ୍କୁ ଗୋଟିଏ ସେୟାର କରିବାକୁ ପଡ଼ିବ। ଏଇ ଭିଡ଼ିଓରେ ଆମେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ାଙ୍କୁ ଟ୍ୟାଗ୍ କରୁଛୁ ଯେ ବହୁତ ହିତାଧିକାରୀ ଏଥିରୁ ବଞ୍ଚିତ ଅଛନ୍ତି, ଯେଉଁ ତୃତୀୟ ଫେଜ୍ ଟଙ୍କା ପାଇନାହାନ୍ତି, ସେମାନେ କେବେ ପାଇବେ? ଆମେ ସେ ନେଇ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଏଇ ଭିଡ଼ିଓରେ ମୁଁ ଟ୍ୟାଗ୍ କରିବି ଯେ ଆପଣଙ୍କର ଗୋଟିଏ କର୍ତ୍ତବ୍ୟ, ନିଶ୍ଚିତ ଭାବରେ ଜଣେ ଜଣେ ବ୍ୟକ୍ତି ଗୋଟିଏ ଲେଖା ସେୟାର କରିବେ ଯେ ଆମର ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯାହାଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବ, ନିଶ୍ଚିତ ଭାବରେ ସେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁ ଯେଉଁ ବ୍ୟକ୍ତି ସବୁ ଏଇ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, 3 ନମ୍ବର ଫେଜ୍ ବାବଦ ଯେଉଁ 5000 ଟଙ୍କା ପାଇନାହାନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ପାଇଯିବେ। ତ ଆସନ୍ତୁ, ଏବେ ମୁଁ ଯେଉଁ କଲ୍ ସେଣ୍ଟରରେ ଲାଇଭ୍ ପ୍ରୁଫ୍ କରି କଥା ହେଇଛି, କଲ୍ ସେଣ୍ଟର ଅଧିକାରୀ ଏଇ ତୃତୀୟ ଫେଜ୍ ବା 5000 ଟଙ୍କାକୁ ନେଇକି କ'ଣ କହିଲେ, ତ ଆପଣମାନଙ୍କୁ କେବେ ମିଳିବ କ'ଣ ଏବଂ ଆପଣମାନଙ୍କର ଷ୍ଟାଟସ୍ରେ କେମିତି କ'ଣ ଶୋ କରୁଛି, ଯେଉଁମାନଙ୍କୁ ଟଙ୍କା ମିଳିଛି ଏବଂ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ ତାଙ୍କ ଷ୍ଟାଟସ୍ରେ କ'ଣ ଶୋ କରୁଛି, ସବୁର ଲାଇଭ୍ ପ୍ରୁଫ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ପ୍ରଥମତଃ ଦେଖନ୍ତୁ, ଏଠି କଲ୍ ସେଣ୍ଟର ଅଧିକାରୀଙ୍କ ସାଙ୍ଗରେ ମୁଁ କ'ଣ କ'ଣ କଥା ହେଲି, ପୁରାପୁରି ଗୋଟି ଗୋଟି କଥା ଯେ ଆପଣମାନଙ୍କୁ କାହିଁ ମିଳିନି, କ'ଣ ପାଇଁ ମିଳିନି, କେବେ ଆସିବ। ତ ଏଠି ଦେଖନ୍ତୁ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ଯେ ସୁଭଦ୍ରା ଯୋଜନାର ଆକ୍ଚୁଆଲି ଯେଉଁ ମ୍ୟାଡ଼ାମ୍ ଥାର୍ଡ଼ କିସ୍ତିଟି ମ୍ୟାଡ଼ାମ୍ ବହୁତ ଲୋକଙ୍କୁ ଆସିନି ମ୍ୟାଡ଼ାମ୍, ତା ବିକଳ୍ପ କ'ଣ ଅଛି, ଆମେ କ'ଣ କରିବାକୁ ପଡ଼ିବ?
ଅପଡେଟ୍ ହେଇନାହିଁ, ସେଥିପାଇଁ ଜଣାପଡ଼ୁନାହିଁ କିଏ ପାଇଛନ୍ତି, କିଏ ପାଇନାହାନ୍ତି। ଯେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି, ସେଇ ବ୍ୟାଙ୍କରେ ଯାଇ ଥରେ ଚେକ୍ କରିକି ପାସବୁକ୍ ଅପଡେଟ୍ କରନ୍ତୁ ଏବଂ ଆପଣ ଅପେକ୍ଷା, ଯଦି ଆସିଥିବ ଭଲ କଥା, ଯଦି ନ ଆସିଥିବ ଅପେକ୍ଷା କରନ୍ତୁ, ମଝିରେ ମଝିରେ ଆମ ସହିତ ଯୋଗାଯୋଗ ରଖିଥାନ୍ତୁ। ସୁଭଦ୍ରା ପୋର୍ଟାଲରେ ଷ୍ଟାଟସଟି ଅପଡେଟ୍ ହେଲା ପରେ ଥାର୍ଡ଼ କିସ୍ତି ବିଷୟରେ ଆମେ ଆପଣଙ୍କୁ ଜଣାଇ ପାରିବୁ। ବର୍ତ୍ତମାନ କିଛି ଶୋ କରୁନାହିଁ, ଯେହେତୁ ଅପଡେଟ୍ ହେଇନାହିଁ ସୁଭଦ୍ରା ପୋର୍ଟାଲରେ।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ କି 2 ଦିନ ହେଲାଣି, ତାପରେ ଆମେ ବି ସକାଳୁ ଚେକ୍ ବି କରିଦେଲୁଣି ମ୍ୟାଡ଼ାମ୍, ଆକ୍ଚୁଆଲି ଆସିନି ଏପର୍ଯ୍ୟନ୍ତ, ଦୁଇଟା କିସ୍ତି ଆସିଛି।
ଯାଇକି ଥରେ ପାସବୁକ୍ ଅପଡେଟ୍ କରନ୍ତୁ ବ୍ୟାଙ୍କରେ।
ଆଜ୍ଞା ମ୍ୟାମ୍, ଆମେ ଏବେ ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ହିଁ ଅଛୁ ଆକ୍ଚୁଆଲି ମ୍ୟାଡ଼ାମ୍।
ବର୍ତ୍ତମାନ ଷ୍ଟାଟସ୍ ଚେକ୍ କଲେ ଷ୍ଟାଟସରେ ଶୋ କରିବ ନାହିଁ। ଷ୍ଟାଟସରେ କେବଳ ପୁରୁଣା ହିଁ ଶୋ କରିବ, ଯୋଉଟା ପୂର୍ବରୁ ଥିଲା। ଥାର୍ଡ଼ କିସ୍ତି ବିଷୟରେ ଅପଡେଟ୍ ହେଇନାହିଁ, ଅପଡେଟ୍ ହେଲା ପରେ ହିଁ ଜଣାପଡ଼ିବ।
ଆଜ୍ଞା ମ୍ୟାଡ଼ାମ୍, ଆମେ ଷ୍ଟାଟସ୍ ବି ଚେକ୍ କରିଥିଲୁ, ଯାହା ଖାଲି ପ୍ରଥମ କିସ୍ତି ଏବଂ ସେକେଣ୍ଡ କିସ୍ତିର ଯାହା ଅପଡ଼େଟ୍ ଆସୁଛି।
ଆଜ୍ଞା, ବର୍ତ୍ତମାନ ଅପଡେଟ୍ ହେଇନାହିଁ, ଯେହେତୁ ସୁଭଦ୍ରା ପୋର୍ଟାଲ ଅପଡେଟ୍ ହେଇନାହିଁ, ସେଥିପାଇଁ ଜଣାପଡ଼ିବ ନାହିଁ। ପୋର୍ଟାଲ ଅପଡେଟ୍ ହେଲା ପରେ ଜଣାପଡ଼ିବ।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ତାପରେ ଆମେ ପାସବୁକ୍ ବି ମ୍ୟାଡ଼ାମ୍ ଏବେ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିକି ଦେଖିଲୁଣୁ, ତାପରେ ବି ମ୍ୟାଡ଼ାମ୍ ଆସିନି ମ୍ୟାଡ଼ାମ୍।
ଆଜ୍ଞା?
ପାସବୁକ୍ ବି ଆମେ ଅପଡ଼େଟ୍ କରିସାରିଲୁଣୁ ଏବେ, କିନ୍ତୁ ମ୍ୟାଡ଼ାମ୍ ଆସିନି, ଦେଖିସାରିଲୁଣୁ।
ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମଝିରେ ମଝିରେ ଆମ ସହିତ ସୁଭଦ୍ରା ପୋର୍ଟାଲ ଅପଡେଟ୍ ହେଲେ ଆମେ ଆପଣଙ୍କୁ ଜଣେଇବୁ। କରିକି ଜଣେଇ ପାରିବୁ କ'ଣ ଅସୁବିଧା ରହୁଛି।
ଆଜ୍ଞା ମ୍ୟାଡ଼ାମ୍।
ଆପଣ ଅପେକ୍ଷା କରନ୍ତୁ, ପୋର୍ଟାଲ ଅପଡେଟ୍ ଆପଣ ଆମ ସହିତ ଜଣେଇବୁ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍।
ଠିକ ଅଛି, କେଉଁ ଜିଲ୍ଲା, କେଉଁ ବ୍ଲକରୁ କହୁଛନ୍ତି?
ମ୍ୟାଡ଼ାମ୍, ଢେଙ୍କାନାଳ ଜିଲ୍ଲା, ଗନ୍ଦିଆ ବ୍ଲକ ମ୍ୟାମ୍।
ଆପଣଙ୍କ ନାମ କୁହନ୍ତୁ।
ମ୍ୟାଡ଼ାମ୍, ଦୀପକ କୁମାର ସ୍ୱାଇଁ।
କାହା ନାଁରେ ଆପ୍ଲାଏ କରିଥିଲେ?
ମ୍ୟାଡ଼ାମ୍, ଭଉଣୀ।
ଆପଣଙ୍କ ଭଉଣୀଙ୍କ ନାମ କୁହନ୍ତୁ।
ମ୍ୟାଡ଼ାମ୍, ତପସ୍ୱିନୀ ସ୍ୱାଇଁ।
ଆଜ୍ଞା, ଠିକ ଅଛି। ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ଧନ୍ୟବାଦ। ଆଜ୍ଞା ଦେଖନ୍ତୁ, କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କହିଲେ ଯେ ଏପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ଅପଡ଼େଟ୍ ନାହିଁ, ଯେହେତୁ ସୁଭଦ୍ରା ପୋର୍ଟାଲ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ। ତ ଦେଖନ୍ତୁ, ସୁଭଦ୍ରା ପୋର୍ଟାଲ ଯେଉଁ ଅପଡ଼େଟ୍ ହେଇନି, ତାର ବି ଏବେ ମୁଁ ପ୍ରୁଫ୍ ଦେଖେଇବି ଆପଣମାନଙ୍କୁ ଗୋଟିଏ ଷ୍ଟାଟସ୍ ଯାହାକି ଚେକ୍ କରିକି। ବାକି ରହିଲା ଯେଉଁ କଲ୍ ସେଣ୍ଟର ଅଧିକାରୀ ଜଣକ କହିଲେ ଯେ ଆପଣ ବହି ନେଇ ଅପଡ଼େଟ୍ କରାନ୍ତୁ, ମୁଁ ବି ତାଙ୍କୁ କୋଶ୍ଚିନ୍ କଲି ଯେ ଆମେ ଏବେ ବ୍ୟାଙ୍କରେ ଅଛୁ ଏବଂ ଆମେ ବି ବହି ଅପଡ଼େଟ୍ କରିସାରିଲୁଣୁ, ତାପରେ ବି ଆମ ଆକାଉଣ୍ଟକୁ ପଇସା ଆସିନି। ତ ଦେଖନ୍ତୁ, ଯେହେତୁ କାଲି ରବିବାର ଥିଲା, ଶନିବାର ଥିଲା, ଏ ବିଷୟରେ କିଛି ଏବେ ଅପଡ଼େଟ୍ ଆସିପାରୁନାହିଁ। ଆଜି ସୋମବାର। ତ ଯଦି ଆପଣମାନେ ବ୍ୟାଙ୍କ ଯାଇକି ଚେକ୍ କରନ୍ତୁ, ଯେଉଁମାନଙ୍କୁ ଆସିନି ସେମାନେ କ'ଣ କରିବେ ନା ଆପଣମାନେ କଲ୍ ସେଣ୍ଟରକୁ ଫୋନ୍ କରନ୍ତୁ। ଫୋନ୍ କଲା ପରେ ଆପଣମାନଙ୍କର ଯେଉଁ ସବୁ ପ୍ରୋବ୍ଲେମ୍ ଆପଣମାନେ ଜଣାନ୍ତୁ। ଯେମିତିକି ଏବେ ମୁଁ କଲ୍ ସେଣ୍ଟର ଅଧିକାରୀକୁ ମୋର ପ୍ରୋବ୍ଲେମ୍ଟି ଜଣେଇଲି ଯେ ପଇସା ଆସିନି ମୋ ଭଉଣୀଙ୍କୁ।
ତ ପରିଶେଷରେ ସିଏ ମୋତେ ଯେମିତି ପଚାରିଲେ ଯେ ମୋର ଡିଷ୍ଟ୍ରିକ୍ଟ କ'ଣ, ମୋ ବ୍ଲକ୍ କ'ଣ, ମୋ ନାଁ କ'ଣ, ମୁଁ କାହା ପାଇଁ ପଚାରୁଛି, ତା ବି ଯେଉଁ ପଚାରିଲେ। ତ ଆପଣମାନେ ସେମିତି କଲ୍ ସେଣ୍ଟର ସାଙ୍ଗରେ ଜଡ଼ିତ ରୁହନ୍ତୁ। ପ୍ରତିଦିନ ଥରେରୁ ଦୁଇଥର ଆପଣମାନେ ଅଭିଯୋଗ ଦାଖଲ କରନ୍ତୁ। ସେ ଯେତେବେଳେ ଆପଣଙ୍କର ନାଁ ଏବଂ ବ୍ଲକ୍, ଡିଷ୍ଟ୍ରିକ୍ଟ ଯାହା ବି ପଚାରୁଛନ୍ତି, ସବୁ ନୋଟ୍ କରି ରଖୁଛନ୍ତି। କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ସବୁ ଅଧିକା ଅସୁବିଧା ବା ଏଇ ଯେଉଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ସେ ନିଶ୍ଚିନ୍ତ ଭାବରେ ସବୁ ଡିଷ୍ଟ୍ରିକ୍ଟ ଉପରେ ଫୋକସ୍ କରିବେ ଯେ କେଉଁ ଡିଷ୍ଟ୍ରିକ୍ଟରୁ କେଉଁ ହିତାଧିକାରୀ ପାଇନାହାନ୍ତି। ବାକି ରହିଲା, ଯେହେତୁ 2 ଦିନ ବନ୍ଦ ଥିଲା, ସୁଭଦ୍ରା ପୋର୍ଟାଲରେ ଏପର୍ଯ୍ୟନ୍ତ ଅପଡ଼େଟ୍ ହୋଇପାରୁନାହିଁ। ତ ଯଦି ଅପଡ଼େଟ୍ ହେଇଯିବ, ତ ଆପଣମାନେ ଜାଣିପାରିବେ ଯେ କେଉଁ ହିତାଧିକାରୀ ସୁଭଦ୍ରା ଯୋଜନାର ଯେଉଁ ଥାର୍ଡ଼ କିସ୍ତି ଟଙ୍କା ପାଇଛନ୍ତି ଏବଂ କେଉଁ ହିତାଧିକାରୀ ଜଣକ ଥାର୍ଡ଼ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ବାକି ରହିଲା ଜଣେ ହିତାଧିକାରୀଙ୍କର ଷ୍ଟାଟସ୍ ମୁଁ ଏବେ ଆପଣମାନଙ୍କୁ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଦେଖାଇବାକୁ ଯାଉଛି, କାହିଁକିନା ସେ ହିତାଧିକାରୀ ଜଣକ ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଏପର୍ଯ୍ୟନ୍ତ ଯାହାକି ତାଙ୍କର ଷ୍ଟାଟସ୍ରେ କିଛି ବି ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ତ ଦେଖନ୍ତୁ, ମୁଁ ଏଠି ତାଙ୍କର ଆଧାର କାର୍ଡ଼ର ନମ୍ବର ମାରିକି ଓଟିପିକୁ ସିଲେକ୍ଟ କରିକି ନେକ୍ସଟ ଷ୍ଟେପ୍କୁ ଯାଉଛି। ତ ଆପଣମାନେ ଯଦି ଆପଣମାନଙ୍କର ଚେକ୍ କରିବାର ଅଛି, ସେମ୍ ପ୍ରୋସେସ୍, ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟି ଦେଇକି ଓଟିପିକୁ ଆପଣମାନେ ସବମିଟ୍ କରିକି ନେକ୍ସଟ ଷ୍ଟେପ୍କୁ ଆପଣମାନେ ଚାଲି ଆସନ୍ତୁ। ତ ଆଜ୍ଞା ଦେଖନ୍ତୁ, ଏଠି ଯେଉଁ ବ୍ୟକ୍ତିଙ୍କର ମୁଁ ଷ୍ଟାଟସ୍ଟି ଆପଣଙ୍କ ଆଗରେ ଦେଖେଇଛି, ଏଠି ତାଙ୍କର ଯାହାକି 1 ନମ୍ବର ଯେଉଁ କିସ୍ତିଟି ଆପଣମାନଙ୍କ ଆଗରେ ଅପଡ଼େଟ୍ ଅଛି ଏବଂ ସେକେଣ୍ଡ କିସ୍ତି ବି ତାଙ୍କର ଅପଡ଼େଟ୍ ଅଛି। କିନ୍ତୁ ସେ ବ୍ୟକ୍ତି ଜଣକ ଥାର୍ଡ଼ କିସ୍ତି ବି ଟଙ୍କା ପାଇସାରିଛନ୍ତି। ଯେଉଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବା ଆପଣମାନଙ୍କୁ ଯେଉଁ ଅଗଷ୍ଟ 9ରେ ମିଳିଛି, ଏଇ ବ୍ୟକ୍ତି ଜଣଙ୍କୁ ବି ମିଳିଛି। କିନ୍ତୁ ଦେଖନ୍ତୁ, ତାଙ୍କ ଷ୍ଟାଟସ୍ରେ କିଛି ବି ଏଠି ଅପଡ଼େଟ୍ ଦେଖିବାକୁ ମିଳୁନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ଯେ ଏପର୍ଯ୍ୟନ୍ତ କିଛି ବି ସୁଭଦ୍ରା ଯୋଜନାରେ ଅପଡ଼େଟ୍ ହେଇନାହିଁ। ତ ଆପଣମାନେ ଗୋଟିଏ କାମ କରନ୍ତୁ ଯେ ଆପଣମାନେ ଯାଇକି ଆପଣମାନଙ୍କ ବ୍ୟାଙ୍କରେ ବହିକୁ ଅପଡ଼େଟ୍ କଲା ପରେ, ତ ଯଦି ତାପରେ ବି ଆପଣମାନଙ୍କୁ ପଇସା ଆସିନି, ତ ଆପଣମାନେ ଗୋଟିଏ କାମ କରନ୍ତୁ, କେବଳ କଲ୍ ସେଣ୍ଟରକୁ ଆପଣମାନେ ବାରମ୍ବାର ଫୋନ୍ କରିକି ଆପଣମାନଙ୍କର ଅଭିଯୋଗକୁ ଆପଣମାନେ ଦାଖଲ କରନ୍ତୁ। ତ ନିଶ୍ଚିନ୍ତ ଭାବରେ କଲ୍ ସେଣ୍ଟର ଅଧିକାରୀ ତାଙ୍କ ଉପର ଲେବୁଲକୁ କଥା ପଠାଇବେ। ପଠାଇଲା ପରେ କିଛି ନା କିଛି ଆପଣମାନଙ୍କୁ ଅପଡ଼େଟ୍ ଦେଖିବାକୁ ମିଳିବ। ବହୁତ ଲୋକ ମୋତେ ମେସେଜ୍ କରିଥିଲେ ଯେ ଭାଇ, 2 ଦିନ ହେଲାଣି କଲ୍ ସେଣ୍ଟର ସାଙ୍ଗରେ ଆମେ କଥା ହେଇପାରୁନୁ। ଯେହେତୁ ଏବେ କଲ୍ଟି ଲାଗିଲା, ମୁଁ ଯାହା ବି କଥା ହେଇଥିଲି ଆପଣମାନଙ୍କୁ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେଲି। ଏବଂ ତା ଛଡ଼ା ଯେଉଁ କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କହିଲେ ଯେ ଏପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କିଛି ବି ଅପଡ଼େଟ୍ ଦେଖିବାକୁ ମିଳୁନାହିଁ, ତା ବି ଆଜ୍ଞା ସତ କଥା। ମୁଁ ବି ଜଣକ ଷ୍ଟାଟସ୍ ଆପଣଙ୍କ ଆଗରେ ପୁରା ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେଲି ଯେ ସେଇ ହିତାଧିକାରୀ ଜଣକ ସୁଭଦ୍ରା ଟଙ୍କା ପାଇଛନ୍ତି, ତାପରେ ବି ତାଙ୍କ ଷ୍ଟାଟସ୍ରେ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଦେଖିବାକୁ ମିଳୁନାହିଁ। ତ ଦେଖନ୍ତୁ, ସବୁଠୁ ଗୋଟେ କଥା ଯେ ମୁଁ ଏଠି ଦେଖନ୍ତୁ ସୁଭଦ୍ରା ଏଇ ଯେଉଁ ଭିଡ଼ିଓଟି ଅପଲୋଡ଼ କରୁଛି, ତ ଏଥିରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ପ୍ରଭାତୀ ପରିଡ଼ା, ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ମୁଁ ଏ ଭିଡ଼ିଓରେ ଟ୍ୟାଗ୍ କରୁଛି ଯେ ମୁଁ ଏ ଭିଡ଼ିଓରେ କହିଛି ଯେ ପ୍ରାୟତଃ ବହୁତ ଲୋକ ଏଥିରୁ ବଞ୍ଚିତ ଅଛନ୍ତି, ଯେ ପ୍ରାୟତଃ ବହୁତ ଲୋକ ଟୋଟାଲ ଉପରେ ସୁଭଦ୍ରା ଟଙ୍କା ପାଇନାହାନ୍ତି। ବହୁତ ମେସେଜ୍ ବି ଆସୁଛି, ଭାଇ, ଆମେ ସୁଭଦ୍ରା କିସ୍ତିର ଗୋଟିଏ କିସ୍ତି ପାଇଛୁ ଏବଂ ଦୁଇଟା କିସ୍ତି ପାଇନୁ। ଏବଂ ବହୁତ ହିତାଧିକାରୀ ବି ଅଛନ୍ତି ଯେପର୍ଯ୍ୟନ୍ତ ଦୁଇଟି କିସ୍ତି ପାଇଛନ୍ତି ଏବଂ ତିନିଟି କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି, ଯାହାକି ଅଗଷ୍ଟ 9ରେ ଯେଉଁ କିସ୍ତିଟି ମିଳିଛି ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ତ ଏଇ ଭିଡ଼ିଓଟି ଆପଣମାନେ ଯେତେ ବହୁ ମାତ୍ରାରେ ସେୟାର କରିବେ, ନିଶ୍ଚିନ୍ତ ଭାବରେ ଯଦି ଜଣେ ଅଧିକାରୀଙ୍କ ପାଖରେ ଆମର ଏ ଭିଡ଼ିଓଟି ପହଞ୍ଚିବ, ସେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କାହିଁକିନା ଏଇ ଯେଉଁ ତୃତୀୟ କିସ୍ତିରୁ ବହୁତ ହିତାଧିକାରୀ ପ୍ରାୟତଃ ବଞ୍ଚିତ ଅଛନ୍ତି। ଯେଉଁ ମାତ୍ରାରେ ଆମକୁ ସବୁ କମେଣ୍ଟ ଆସୁଛି, ଯାହା ମେସେଜ୍ ଆସୁଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ କିଛି ନା କିଛି ହିତାଧିକାରୀ ମା ଓ ଭଉଣୀମାନେ ଆମର ବଞ୍ଚିତ ଅଛନ୍ତି। ତ ଯଦି ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ତ ସପୋର୍ଟ ଦେବେ, ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରା ଟଙ୍କାଟି ପାଇପାରିବେ। ଏବଂ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଯାହାକି ସୁଭଦ୍ରା ପୋର୍ଟାଲକୁ ଆପଣମାନେ ପ୍ରାୟତଃ ଦିନକୁ ଥରେ ଦୁଇଥର କଲ୍ କରିକି ଆପଣମାନଙ୍କର ଅଭିଯୋଗଟି ଆପଣମାନେ ଦାଖଲ କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୋଇଥାଏ, ତ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏଇ ଛୋଟ ଚ୍ୟାନେଲକୁ ସପୋର୍ଟ କରିବେ। ତ ଏବେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।